ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ବହୁତ ଦିନ ପରେ ଭିଡ଼ିଓ ଆଣୁଛି, ସମସ୍ତଙ୍କୁ ସରି। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜିର ଭିଡ଼ିଓ ଟପିକ୍ କ'ଣ, ସବସ୍କ୍ରାଇବର ହାଇଡ୍ ଅନହାଇଡ୍କୁ ନେଇକି। ତ ଆପଣମାନେ ବହୁତ ସାରା କମେଣ୍ଟ ରହୁଥିଲା ଭିଡ଼ିଓ ତଳେ, ଇନଷ୍ଟାରେ ପ୍ରାୟ ଆସିକି 7 ଜଣ ଭାଇମାନେ ମୋତେ ମେସେଜ କଲେଣି କି ଭାଇ, ଆମ ସବସ୍କ୍ରାଇବର ଏବେ ହାଇଡ୍ ଥିଲା, ଅଟୋମେଟିକ୍ ଅନହାଇଡ୍ କେମିତି ହେଇଗଲା? ତ ଆଗକୁ ଅନହାଇଡ୍ ମାନେ ହାଇଡ୍ ହେଇଯିବ କି ଅଟୋମେଟିକଲି? ତ ତା ବିଷୟରେ ଆମେ ଟୋଟାଲ୍ ଆଜି କଥା ହେବା କି ଆପଣଙ୍କର ଯଦି ସବସ୍କ୍ରାଇବର ହାଇଡ୍ ଥିଲା, ଅନହାଇଡ୍ ହେଲା କେମିତି, କ'ଣ ସବୁ ତା ଭିତରେ ମାନେ ରିଏଲ୍ କଥାଟା କ'ଣ, ଆପଣଙ୍କୁ ଭଲ ଭାବରେ ବୁଝେଇ କହିବି। ତ ଭିଡ଼ିଓଟି ପ୍ଲିଜ୍ ସେମାନେ ଦେଖିବେ, ଭଲ ଭାବରେ ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ଦେନ୍ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ, ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲରେ ଓଡ଼ିଆ ଜାଣିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଗୋଟେ ଅପଡେଟ୍ ଆପଣଙ୍କୁ ଦେଇଥିଲି, ଜଷ୍ଟ 15-20 ଦିନ ପୂର୍ବରୁ ହେଇଯିବ, କି ଆପଣଙ୍କୁ କହିଥିଲି ୟୁଟ୍ୟୁବ୍ ଗୋଟେ ନୂଆ ଅପଡେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ସବସ୍କ୍ରାଇବର ଏବେ ଆପଣମାନେ ହାଇଡ୍ କରିପାରିବେ ନାହିଁ। ଓକେ, ଆଇଦର ସେତେବେଳେ କିଛି ମେନସନ୍ ନଥିଲା ସେମିତି କିଛି, ଏମିତି କିଛି ପ୍ରୋବ୍ଲେମ୍ ହେବ କି ଆଇଦର ହାଇଡ୍ ଅପସନ୍ ଉଠିଯିବ, ଏମିତି କିଛି ନଥିଲା। ବଟ୍ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି ସେଠି କ'ଣ ନା ଏମିତି କିଛି ପ୍ରୋବ୍ଲେମ୍ ହେଇପାରେ, ଆଇଦର ହାଇଡ୍ ଅପସନ୍ ଶୋ ହିଁ କରିବନି, ଆଇଦର ଆପଣ ଯେତେ ହାଇଡ୍ କଲେ ବି ସେ ଅଟୋମେଟିକ୍ ଅନହାଇଡ୍ ହେଇଯିବ, ହାଇଡ୍ ଆପଣଙ୍କର ଆଉ ସବସ୍କ୍ରାଇବର ହେବ ନାହିଁ। ତ ଫାଇନାଲି ସେଇଟା ରୋଲ୍ ଆଉଟ୍ ହେଇସାରିଲାଣି। ଆସ୍ତେ ଆସ୍ତେ ରୋଲ୍ ଆଉଟ୍ ହେଉଥିଲା, ବଟ୍ ଟୋଟାଲ୍ ଏବେ ରୋଲ୍ ଆଉଟ୍ ସମସ୍ତଙ୍କୁ ମିଳିଗଲା। କେବେ ନା 29 ଆଇଦର 30 ଭିତରେ ଜୁଲାଇରେ ସମସ୍ତଙ୍କୁ ମିଳିଗଲା। ତ ଯେତେବେଳେ ମୁଁ ଅପଡେଟ୍ ଦେଇଥିଲି, ସେତେବେଳେ ବୋଧେ ସେମିତି କିଛି କାହାକୁ ମିଳିନଥିଲା, ବଟ୍ ଜୁଲାଇ 29 30ରେ ଏବେ ତ ସମସ୍ତଙ୍କୁ ମିଳିଗଲା। ଦେନ୍ ବହୁତ ସାରା କମେଣ୍ଟ ରହୁଛି ମୋ ଭିଡ଼ିଓରେ, ଭାଇ, ମୋର ସବସ୍କ୍ରାଇବର ହାଇଡ୍ ଥିଲା, ଅନହାଇଡ୍ କେମିତି ହେଲା? ଅଟୋମେଟିକ୍ ୟୁଟ୍ୟୁବ୍ ଏବେ ହାଇଡ୍ କରିବ କି ନାହିଁ? ତ ଏଟା ସବୁବେଳେ ଏମିତି ରହିବ କି ନାହିଁ? ବହୁତ ସାରା କମେଣ୍ଟ ରହୁଛି। ତ ଫାଷ୍ଟ କଥା ସମସ୍ତଙ୍କୁ କହିବି, ଏବେ ୟୁଟ୍ୟୁବରେ ଆପଣମାନେ ଆପଣଙ୍କ ସବସ୍କ୍ରାଇବରକୁ ହାଇଡ୍ କରିପାରିବେ ନାହିଁ। ଏଇଟା ହେଲା ଫାଷ୍ଟ ଅପଡେଟ୍, ଆପଣଙ୍କୁ କହିସାରିଥିଲି ଅଲରେଡ଼ି। ବର୍ତ୍ତମାନ ସେ ଫିଚରଟା ସମସ୍ତଙ୍କୁ ମିଳିଗଲାଣି। ଆପଣ ଯଦି ହାଇଡ୍ କରିଥିବେ, ସେଇଟା ବି ଅଟୋମେଟିକ୍ ଅନହାଇଡ୍ ହେଇଯିବ, ଆପଣ ତାକୁ ହାଇଡ୍ କରିପାରିବେ ନାହିଁ। ଆଉ ଜଣେ ଭାଇ ଆମର କମେଣ୍ଟ କଲେ କି ଭାଇ, ଆଉ ସେ ସବସ୍କ୍ରାଇବର ଏବେ ୟୁଟ୍ୟୁବ୍ ଅଟୋମେଟିକ୍ ହାଇଡ୍ କରିବ କି ନାହିଁ, ଆଗକୁ ସେ ଫିଚର ମିଳିବ କି ନାହିଁ? ତ ଏବେ ଅପଡେଟ୍ ୟୁଟ୍ୟୁବ୍ର କେତେବେଳେ କ'ଣ ଅପଡେଟ୍ ଆସୁଛି, କ'ଣ ପଲିସି ଚେଞ୍ଜ ହେଉଛି, ସେମିତି କିଛି କହିବି ହେବନି। ଓକେ, ତ ହୋଇପାରେ ଆଗକୁ କ'ଣ ୟୁଟ୍ୟୁବ୍ର ସେ ଅପଡେଟ୍କୁ ନେଇ କିଛି ଚେଞ୍ଜ ହେଇପାରେ, କାହିଁକିନା ସେ ଭିତରେ ଅଲରେଡ଼ି ତ ରୋଲ୍ ଆଉଟ୍ ହେଇସାରିଲାଣି, ସମସ୍ତଙ୍କୁ ମିଳିସାରିଲାଣି। ଏବେ ଆପଣମାନେ ସବସ୍କ୍ରାଇବର ହାଇଡ୍ କରିପାରିବେ ନାହିଁ। ଯଦି ବି ହାଇଡ୍ କରିଥିଲେ ଆଗରୁ, ଏମିତି କିଛି ଭାଇ ଜଣେ ମଧ୍ୟ କମେଣ୍ଟ କଲେ, ମୁଁ ଭାଇ ହାଇଡ୍ କରି ରଖିଥିଲି, ପୁଣି ସେ ଅନହାଇଡ୍ ହେଇଯାଇଛି। ଆପଣ ହାଇଡ୍ କରନ୍ତୁ ଆଇଦର ନ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ଅନହାଇଡ୍ ହିଁ ରହିବ। ଯଦି ଅନହାଇଡ୍ ଅଛି, ବହୁତ ବଢ଼ିଆ କଥା। ଆଉ ଯଦି ବି ହାଇଡ୍ କରିଥିବ, ଅଟୋମେଟିକ୍ ୟୁଟ୍ୟୁବ୍ ଅନହାଇଡ୍ କରିଦେବ। ମାନେ ଆପଣଙ୍କ ସବସ୍କ୍ରାଇବର ଯେତିକି ଥିବେ, 50, 100, 500, 1000, 10,000, 5000, ଲକ୍ଷେ, ଯାହା ବି ଥାନ୍ତୁ, ସବୁ ଏବେ ଶୋ କରିବ। ହେଲା, ଏଇଟା ଥିଲା ଅପଡେଟ୍ ଆପଣମାନଙ୍କୁ ଜଣେଇବାର। ତ ଏମିତି ବହୁତ ସାରା କମେଣ୍ଟ ଥିଲା, ମୁଁ ଭାବିଲି କେତେ କାହାକୁ ରିପ୍ଲାଏ ଦେବା। ତ କିଛି ପ୍ରୋବ୍ଲେମ୍ ରହିଥିଲା, କିଛି ବିଜି ମଧ୍ୟ ରହିଯାଉଥିଲି, ସରି ସମସ୍ତଙ୍କୁ। ଆଉ ଯେଉଁମାନେ କମେଣ୍ଟ କରିଥିଲେ ଇନଷ୍ଟା ଆସିକି ଆଉ ଭିଡ଼ିଓ ତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଆପଣଙ୍କ ଭାଇ ପ୍ରତି ଜାରି ରଖନ୍ତୁ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ସବୁବେଳେ ମାନେ ଟ୍ରାଏ କରୁଛି, ଚେଷ୍ଟା କରୁଛି ସବୁବେଳେ ଆପଣଙ୍କର ଯାହା ବି କୋଶ୍ଚିନ୍ ଆସେ, ମୁଁ ଚେଷ୍ଟା କରେ, ବିଜି ଥିଲେ ମଧ୍ୟ ଚେଷ୍ଟା କରେ ଆପଣମାନଙ୍କୁ ଦେଇଦେବା ପାଇଁ ତାର ରିପ୍ଲାଏ। ଓକେ, ସମସ୍ତଙ୍କୁ ମଧ୍ୟ ଦେଇଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କିଛି ଇନଫର୍ମେସନ୍ ପାଇଥିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସବୁ ସାଙ୍ଗସାଥିମାନଙ୍କୁ ଜଣେଇବେ, ଯେଉଁମାନେ ଆପଣଙ୍କ ଭ୍ୟୁଅର ଆଦର କିଛି ବି ଏମିତି ଅଛନ୍ତି, ଜଣେଇ ପାରିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ, ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଗକୁ ଆମ ଚ୍ୟାନେଲ ଓଡ଼ିଆର ୟୁଟ୍ୟୁବ୍ ସବୁ ଖବର ଜାଣିବା ପାଇଁ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। Bye bye, take care, love you.